ଚିରନିଦ୍ରାରେ ଓଡିଆ ସିନେଜଗତର ଚିରସବୁଜ ଅଭିନେତା ଉତ୍ତମ ମହାନ୍ତି। ଏ ସୁପରଷ୍ଟାରଙ୍କ ଅକାଳ ବିୟୋଗରେ ସ୍ତବ୍ଧ ସାରା ରାଜ୍ୟ। ଏନେଇ ଆଜି ଉତ୍ତମଙ୍କ ଜନ୍ମମାଟି ବାରିପଦାଠାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ପୌରାହିତ୍ୟରେ କର୍ମଚାରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 2 ମିନିଟ୍ର ନୀରବ ପ୍ରାର୍ଥନା କରିବା ସହ ଉତ୍ତମଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଗୁରୁବାର ରାତିରେ ଉତ୍ତମଙ୍କର ପରଲୋକ ଘଟିଛି। ଉତ୍ତମ ଗତ କିଛି ମାସ ଧରି ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଏବଂ ଗତ 8 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାରେ ବିଶିଷ୍ଟ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ମାତ୍ର ଗତ ଗୁରୁବାର 67 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଏହା ସହିତ ଓଡ଼ିଆ ଚଳଚ୍ଚିତ୍ରର ଉତ୍ତମ ଯୁଗର ଅବସାନ ଘଟିଛି। ଉତ୍ତମଙ୍କ ପୈତୃକ ଘର ବାରିପଦାରେ କଟିଛି ତାଙ୍କର ବାଲ୍ୟକାଳ। ଆଜି ତାଙ୍କ ଅକାଳ ବିୟୋଗରେ କଳାର ସହର ବାରିପଦାରେ ଶୋକର ଛାୟା ଖେଳିଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।